ସାରା ଓଡ଼ିଶାରେ ଦେଖିବାକୁ ଗଲେ ସବୁଠୁ ରିଚ୍ ସକ୍ସେସଫୁଲ କମ୍ପାନୀ ଭିତରେ ଗୋଟିଏ କମ୍ପାନୀ ହେଉଛି ଆମ କମ୍ପାନୀ। ଆଉ ସେଇ କମ୍ପାନୀର ମୁଖ୍ୟ ଭାବରେ ତମକୁ ବସେଇବା ପାଇଁ ଯଦି ଏମିତିଆ ଦି ଚାରିଟା କାଳିବସକୁ ମାରିବାକୁ ବି ପଡ଼େ ନା, ତାହେଲେ କିଛି ଯାଏ ଆସେ ନା, କିଛି ଅସୁବିଧା ହବନି। କ'ଣ ଠିକ ନା? ହଁ।
ଉତ୍ସବ, ମୋର କିନ୍ତୁ ସେଇ ଚେୟାରଟା ଦରକାର।
ଦେବି ତ ତମକୁ, ମୁଁ ତମକୁ ପ୍ରମିସ୍ କରୁଛି।
ଉତ୍ସବ।
ୟେସ୍ ଡାର୍ଲିଂ, ମୁଁ ତମକୁ ପ୍ରମିସ୍ କରୁଛି। I love you.
I love you too. କିନ୍ତୁ ଜାଣିଛ, ମତେ ନା ମଝିରେ ମଝିରେ ବହୁତ ଡର ଲାଗେ। ତମେ ସେ ଜାଗୃତିକୁ ଆଉ ଭଲ ପାଉନ ତ? ତା ପାଇଁ କୌଣସି ୱିକନେସ୍ ନାହିଁ ତ ତମର?
Mehendi, please stop this nonsense. Mehendi, ତୁମେ ମୋ ୱାଇଫ ମେହେନ୍ଦି। ମୁଁ ତମକୁ ହିଁ ଭଲ ପାଏ। You are my love, ଆଉ କେହି ନୁହଁ ମେହେନ୍ଦି। ମୁଁ ଯେତେବେଳେ କହିଛି ଯେ ତମକୁ ସେ ଚେୟାରରେ ବସେଇବି, ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି ମେହେନ୍ଦି, ସବୁ କରିବି। ମୁଁ ଏହି କାମରେ କେବେ ପଛଘୁଞ୍ଚା ଦେବିନି। ତମକୁ ସେଇ ଚେୟାରରେ ମୁଁ ନିଶ୍ଚୟ ବସେଇକି ରହିବି।
ଉତ୍ସବ, ଏଇ ତ ଆସିଗଲୁ।
ହଁ।
ମୁଁ ତୋରି ପାଇଁ ସେତେବେଳେ ଅପେକ୍ଷା କରିଥିଲି ଖାଇବା ପାଇଁ। ତୁ ଆଉ ଜୁଆଇଁ ବାବୁ ଖାଇବ ନା? ତମେ ଦି ଜଣ ଖାଇବ ବୋଲି ମୁଁ କେତେବେଳୁ ଏଇଠି ଅପେକ୍ଷା କରିଛି ଜାଣିଛୁ।
ହଠାତ୍ ତୁ ମୋ ପାଇଁ ଅପେକ୍ଷା କରିଛୁ?
ହଁ, ଏବେଠାରୁ ଏଇ ଘରର ସବୁ କିଛି ଦାୟିତ୍ୱ ମୋର, କାରଣ ଏଇ ଘରର ବୋହୂ ହିସାବର ସ୍ୱୀକୃତି କେବଳ ମୁଁ ପାଇଛି, ଠିକ ନା? ଆଉ ତତେ ତ ଏ ଘରେ କେହି ସ୍ୱୀକୃତି ଦେଇନାହାନ୍ତି ନା, ଠିକ ନା? ଆସେ, ଆସିକି ଟିକେ ଖାଇଦେ। ଯେତେ ଖୁସି ମୋ ଶ୍ୱଶୁର ଘରର ଅନ୍ନକୁ ଧ୍ୱଂସ କରିଦେ। ମୁହଁରେ ତ ତୋର ଟିକେ ବି ଲାଜ ସରମ ବୋଲି ନାହିଁ।
ମେହେନ୍ଦି, ବଡ଼ ଅପା ଏକଦମ ଠିକ କଥା କହନ୍ତି। ସେ ତ ଖୁବ୍ ବୁଦ୍ଧିମତୀ ମହିଳା, ଜ୍ଞାନୀ। ତାଙ୍କର ସିକ୍ସ ସେନ୍ସଟା ବି ବହୁତ ପ୍ରଖର।
କଣ?
ହଁ, ସେଥିପାଇଁ ତ ଗୋଟେ ଦେଖାରେ ହିଁ ତତେ କହିଦେଇଥିଲେ ତୋର ବସ୍ତି କଲଚର।
ଜାଗୃତି!
ଚିତ୍କାର କରନି ମେହେନ୍ଦି। ଯୋଉ ଭାଷାରେ ତୁ କଥା କହୁଛୁ, ଯୋଉ ଭାଷାରେ ତୁ ଖାଇବାକୁ ଦଉଛୁ, ଏଇଭଳି ନା କେହି ରାସ୍ତାର ଭିକାରୀ ସହିତ ବି କରେ ନା। ଆଉ ତୁ ସେଇ ମଣିଷଟାକୁ କହୁଛୁ ଯିଏ ଛୋଟ ବେଳଠାରୁ ତୋର ଖିଆ ପିଆ, ତୋର ଚଲା ବୁଲା ସବୁ କିଛିର ଯତ୍ନ ନଉଥିଲା। ଆଉ ଆଜି ତୁ ମତେ ଅନ୍ନ ଧ୍ୱଂସ କରିବାର ଖୁଣ୍ଟା ଦଉଛୁ। ତେବେ ବି କହିବି, ଈଶ୍ୱର ତତେ ସଦ୍ବୁଦ୍ଧି ଦିଅନ୍ତୁ। ହଉ ଛାଡ଼, ମୁଁ ଆଜି କିଛି ଖାଇବିନି।
ଜୋଇଁ ବାବୁ କୋଉଠି?
ଗାଡ଼ି ପାର୍କ କରୁଛନ୍ତି, ଚାଲି ଆସିବେ ଏବେ। କଣ ଆପଣ ବି ଚାହିଁଛନ୍ତି?
ହୁଁ।
ଅବଶ୍ୟ ଆପଣଙ୍କର ବିନିଦ୍ର ରଜନୀ ଏବେଠାରୁ ତ ଆରମ୍ଭ ହେଲା।
ମାନେ?
ମାନେ ଆଜି ନିଶ୍ଚୟ ଅଫିସରେ କୌଶିକୀ ମହାନ୍ତି ଆପଣଙ୍କର ଅବସ୍ଥା ପୁରା ଢିଲା କରିଦେଇଛନ୍ତି।
ଓହୋ, ତାହେଲେ ଖବରଟା ପହଞ୍ଚି ଯାଇଛି।
ଖବରଟା ନ ପହଞ୍ଚିଲେ ବି ଅନ୍ଦାଜଟା ନିଶ୍ଚୟ କରିହୁଏ। ଆପଣ ନା ଜଷ୍ଟ କୁଟା ଭଳିଆ ଉଡ଼ିଯିବେ ସାଇକ୍ଲୋନ ସାମ୍ନାରେ। ନିଶ୍ଚୟ ମୁଣ୍ଡ ତଳକୁ କରି ଲୋକ ହସା ହେଇ ଘରକୁ ଫେରି ଆସିଛନ୍ତି।
ହୁଁ, ଘରକୁ ଫେରି ଆସିଛି, କିନ୍ତୁ ଆଶାଟା ଛାଡ଼ିନି ଯାଏ।
ଏବେ ଆଉ ଆଶା କଣ? ମୁଁ ତ ଶୁଣିଲି ଆପଣ ଆଉ କମ୍ପାନୀରେ ବି ନାହାନ୍ତି।
ଜାଗୃତି!
ଆପଣ ଟଙ୍କା ପଇସାକୁ ନେଇକି ବାଡ଼ାବାଡ଼ି ହୁଅନ୍ତୁ, ମାରପିଟ ହୁଅନ୍ତୁ। ବହୁତ ରାତି ହେଇଗଲାଣି, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ରୁମକୁ ଯାଉଛି।
ଡାର୍ଲିଂ।
ଏଇଟା କୋଉ ଧରଣର ସମ୍ବୋଧନ?
ଆରେ ବାପରେ, ଗୋଟେ ଦିନ ତ କହୁଥିଲି darling I love you, do you love me? ହଁ, କହୁଥିଲି ନା ତମକୁ? ଆଉ ତମେ ବି ତ ମତେ I love you କହୁଥିଲ। ଏ ଆଉ ଥରେ ମତେ କୁହନା, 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 ପ୍ଲିଜ ଥରେ ମତେ କୁହନା, ଆଉ ଥରେ କୁହନା ପ୍ଲିଜ।
ଉତ୍ସବ, ତଳେ ତମର ଦାଦା ଛିଡ଼ା ହେଇଛନ୍ତି, ସେ ଶୁଣି ପକେଇବେ।
ଆରେ ବାବା, ଏଥିରେ ଲୁଚେଇବାର କ'ଣ ଅଛି? ଆମେ ଦୁହେଁ ତ ପରସ୍ପରକୁ ଭଲ ପାଉଛୁ। କେତେ କ୍ଲୋଜ୍ ଥିଲେ ଆମେ କହିଲ? ଆଉ ତା ଛଡ଼ା ତମେ ମୁଁ ଦିନ ଥିଲା ମାନେ ହୋଟେଲ ରୁମ୍ରେ ରାତି ବିତେଇଛେ। ମ୍ୟାଡ଼ାମ, କଥା କଥାକେ ହାତ ଚଲେଇଲେ ତ ଚଳିବନି। ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ ନୁହେଁ, ଏଇଟା ମୋ ଡିପାର୍ଟମେଣ୍ଟ, ମହାନ୍ତି ଘର ଏଇଟା। ଓକେ, ସୋ ହାତ ଉଠାଇବା ସମୟରେ ବି କେୟାରଫୁଲ। ଆଉ ଗୋଟେ କଥା ମନେ ରଖିବ, ଏଇ ଘରେ ତମର ଆୟୁ ଆଉ ବେଶୀ ଦିନ ନୁହେଁ।
କିଏ କାହାର ଆୟୁଷ ବିଷୟରେ ଜାଣିଛି? ଆଜି ତୁ ତୋର ଭାଉଜଙ୍କର ହାତ ଧରି ପକେଇଲୁ। ତାଙ୍କର ପାଦ ଧରି କଥାବାର୍ତ୍ତା କରିବ, ସମ୍ମାନ ଦେଇ କଥାବାର୍ତ୍ତା କରିବ। ସିଏ ସମ୍ପର୍କରେ ତୋର ଗୁରୁଜନ ହେବେ।
ଏଇ ତୋ ଭଳି ଗୋଟେ ରାସ୍ତା କଡ଼ର ପୁଅକୁ ଉଠେଇ ଆଣି ଘରର ହୁ ହବାର ଯୋଉ ଚକ୍ରାନ୍ତ ନା, ଜଷ୍ଟ ଚଳିବନି, ଜଷ୍ଟ ଚଳିବନି। ଆରେ ଏଇଟା ଗୋଟେ ପୁରୁଣା ଟ୍ରିକ୍, ଗୋଟେ ପୁରୁଣା ଟ୍ରିକ୍। ଆଉ ତୁ କ'ଣ ପାଇଁ ଏ ଘରକୁ ଆସିଛୁ ମୁଁ କ'ଣ ଜାଣିନି? ନୋଟ୍ ପାଇଁ। ଆରେ ସାରା ପୃଥିବୀ ଚାଲୁଛି, ସବୁ ଟଙ୍କା ଉପରେ ଖେଳ ଚାଲିଛି, ହେଲେ ମୋ ମମ୍ ଆଉ ଡ୍ୟାଡଙ୍କ ପାରିବାରିକ ସମ୍ପତ୍ତି ନା କୋଉ ଭିକାରୀକୁ ଦାନ କରିବା ପାଇଁ ରଖା ହେଇନି।
ତାହେଲେ ତୋର ଔଦ୍ଧତ୍ୟଟା ଏଯାଏଁ ଯାଇନି। ଦେଖିବୁ କୋଉଦିନ ଗୋଟେ ମୋ ସାମ୍ନାରେ ହାତ ପତେଇ ତତେ ଭିକ ମାଗିବାକୁ ପଡ଼ିବ। ସେଇ ଦିନଟା ଯେମିତି ତୋ ଭାଗ୍ୟରେ ନ ଆସୁ।
ସେଦିନ କେବେ ଆସିବନି ସ୍ୱୟମ୍ଭୁ। ଏ ବିଷୟରେ ତୁ ଏକାବେଳେ ନିଶ୍ଚିନ୍ତ ରହିପାରୁ। ତୋର ବ୍ୟବସ୍ଥା ହେଇସାରିଛି। ତତେ ସସ୍ତ୍ରୀକ ଏ ଘରୁ ବାହାର କରିବାର ବ୍ୟବସ୍ଥା ମୁଁ କରିସାରିଛି। Got it? ବ୍ୟବସ୍ଥା ହେଇସାରିଛି, ଏବେ କେବଳ ସମୟକୁ ଅପେକ୍ଷା। ତୁ ଆଉ ଜାଗୃତି ଘର ବାହାରେ ରହିବ। ମେହେନ୍ଦି, ମେହେନ୍ଦି, ମେହେନ୍ଦି,
ହଁ ମମ୍।
ଡିନର କରିଛୁ?
ନା, କରିନି।
ଚାଲ ଡିନର କରିବୁ। ଉତ୍ସବ, ଚାଲ।
ହଁ।
ଚନ୍ଦ୍ର, ଡିନର କରିବୁନି? ଚାଲ।
ହୁଁ, ଚାଲ।
ଘରର ବଡ଼ ପୁଅକୁ ତ ଖାଇବାକୁ ଡାକିଲେନି।
ଘରର ବଡ଼ ପୁଅକୁ ହିଁ ତ ଡାକିଛି। Utsab Mohanty, no one else. Chandra, ଗୋଟେ ମିନିଟ୍। ହଁ, କୁହ।
ମୁଁ ରାଜି ଆପଣଙ୍କ ସର୍ତ୍ତରେ। ମୋର ଟଙ୍କା ଦରକାର। ମୋର ଗୋଟେ ଛୋଟ ନାତୁଣୀ, ମାନେ ନାତୁଣୀ ଭଳିଆ କହିପାରନ୍ତି। ତା ମାଆକୁ ମୁଁ ଯାହା ବି କୁହନ୍ତୁ, ମୋର ଟଙ୍କା ଦରକାର।
ପାଇଯିବେ, କେବଳ ଯାହା କହୁଛି କରିଚାଲନ୍ତୁ।
ମୋତେ ମତେ କ୍ଷମା କରିଦବୁ ସ୍ୱୟଂ, ମତେ କ୍ଷମା କରିଦବୁ।
କଣ ଥିଲା ଚିତ୍ରଟାରେ?
କିଛି ନାହିଁ, ସାଧା କ୍ୟାନଭାସ୍। କ'ଣ କି ମୁଁ ଦେଖୁଥିଲି ଆପଣ ଠିକ୍ କେତେ ଇଣ୍ଟେଲିଜେଣ୍ଟ, ଆପଣ ପ୍ରକୃତରେ ଗୋଇନ୍ଦା କି ନାହିଁ।
ଫେରି ଯାଆନ୍ତୁ, ନହେଲେ ମରିବେ, ମରିଯିବେ, ଫେରି ଯାଆନ୍ତୁ।
ଶୁଣ ଶୁଣ ଶୁଣ, କି ତମେ?
କ'ଣ ହେଲା, ତମେ ଏଯାଏଁ ଶୋଇନ? ଶୋଇବନି କି ଆଜି?
ନିଦ ଆସୁନି।
କାହିଁକି? ଓ, ତମେ ସେଇ ଚୌଧୁରୀ ଘରର କେସ୍ଟାକୁ ନେଇ କେତେ ଚିନ୍ତିତ?
କେମିତି ଜାଣିପାରିଲ?
ବାପରେ ବାପ, ମୁଁ ତ ହଉଛି ସେଇ ଲୋକ ଯିଏ ତମର ମୁହଁଟାକୁ ଦେଖିକି ତମ ମନର ପୁସ୍ତକଟାକୁ ପଢ଼ି ଦେଇପାରେ, ଆଉ ପୁଣି ତମେ କେତେବେଳେ କ'ଣ ଚିନ୍ତା କରୁଛ ସେଇଟା ବି ବୁଝିପାରେ ମୁଁ।
ସତରେ? କେମିତି?
ତମକୁ ଭଲ ପାଏ ବୋଲି, ବଟ୍ ଅନଫର୍ଚୁନେଟଲି ଏତେ କିଛି କରିବା ପରେ ବି ତମ ମୁହଁରେ ସେ ଭଲ ପାଇବାର ରେଖାଟାକୁ ମୁଁ ଦେଖିପାରୁନି।
କୋଉ ଭଲ ପାଇବା?
ଏଇ ଯୋଉ ତମେ ମତେ ଭଲ ପାଅ, ସେ ଏକ୍ସପ୍ରେସନଟା ମୁଁ କେବେ ଦେଖି ହିଁ ପାରୁନି।
ସତରେ? ତେବେ ଭଲ ପାଇବାର ଏକ୍ସପ୍ରେସନଟା କେମିତି ଦବାକୁ ପଡେ ଶୁଣି?
ଆରେ ସିନେମାରେ ଦେଖିନ ତମେ, ନାୟିକା ଦୌଡ଼ିକି ଆସୁଥାଏ, ଫୁଲ ଫୁଟିଥାଏ, ଚାରିଦିଗରୁ ପବନ ହଉଥାଏ, ଗୋଟେ ରୋମାଣ୍ଟିକ ପରିବେଶ, ନାୟିକାର ମୁହଁରୁ ସତେ ଯେମିତି ପ୍ରେମ ଝରି ପଡୁଥାଏ। ବୁଝିପାରୁଛ ନା?
ସେସବୁ ସିନେମାରେ ହୁଏ, ମୁଁ ସିନେମା ନାୟିକା ନା କଣ?
ହେଲେ କିନ୍ତୁ ମନ୍ଦ ହବନି, ଡ୍ରାମାଟା ପୁରା ଜମିଯିବ।
ସତରେ?
ହଁ।
ଘୁଞ୍ଚିଲ। ଆରେ କଣ କରୁଛ ଇଏ?
ରାତିର ସମୟ ଯେତେବେଳେ ପୁରା ସହରଟା ଶୋଇପଡ଼ିଥାଏ, ସୁନ୍ଦରୀ ସ୍ତ୍ରୀ ମୋର ପାଖରେ ଥାଏ, ସେତେବେଳେ ଆଉ କ'ଣ କରିବାକୁ ଇଚ୍ଛା ହବ ଡାର୍ଲିଂ? ଟିକେ ଭଲ ପାଇବା।
ହ୍ୟାଲୋ, କିଏ କହୁଛ? ହ୍ୟାଲୋ, କିଏ କହୁଛ ତମେ? କିଏ କହୁଛ? ହ୍ୟାଲୋ,
ଗୌତମ ଚୌଧୁରୀ କେସ୍ରୁ ହଟିଯାଆନ୍ତୁ, ହଟିଯାଆନ୍ତୁ।
କିଏ କହୁଛ ତମେ? ହ୍ୟାଲୋ ହ୍ୟାଲୋ, କିଏ କହୁଛ ତମେ? ଫୋନଟାକୁ ସୁଇଚ୍ ଅଫ୍ କରିଦେଲା।
କ'ଣ ହେଲା? କିଏ ଫୋନ୍ କରିଥିଲା? କ'ଣ କହିଲା?
କହିଲା ଗୌତମ ଚୌଧୁରୀଙ୍କ କେସ୍ରୁ ହଟିଯାଅ। କିନ୍ତୁ ସ୍ୱରଟା ଯିଏ ଫୋନ କରିଥିଲେ ସିଏ।
କିଏ?
ମୁଁ ଜାଣିଛି ସେ କିଏ ଥିଲେ। ମୁଁ ଗେସ୍ କରିପାରୁଛି ଯେ ସେ କିଏ ଥିଲେ।
କ'ଣ ହେଲା?
ଆଉ ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ଆସିଛି। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଜାଣିଛି ଆପଣ ବୁଝିପାରିଛନ୍ତି ମୁଁ କିଏ କହୁଛି।
ହସୁଛ କାହିଁକି ତମେ? ତମେ ଥଟ୍ଟା କରୁଛ ମୋ ସହିତ? ମଜା କରୁଛ? ଏଡ଼ିକି ଟିକେ ଝିଅ ରାତି ବେଳା ମୋ ସହିତ ଫୋନରେ ମଜା କରୁଛ? ଫୋନଟା ରଖ, ଶୋଇପଡ଼।
ନିଦ ଲାଗୁନି ତ, ରାତିରେ ନିଦ ଆସେନି।
ତାହେଲେ ରାତି ବେଳା କଣ କର ତମେ?
ମା ସାଥିରେ କଥା ହୁଏ।
ମା କୋଉଠି ରହନ୍ତି ତମ ମା?
ମୋ ସାମ୍ନାରେ ମା।
ତମ ସାମ୍ନାରେ, ତମ ପାଖରେ?
ହଁ, ତେବେ ମା ଏବେ ବଟରଫ୍ଲାଏ ରାଜ୍ୟରେ ଅଛି, ବଟରଫ୍ଲାଏ ରାଜ୍ୟରେ।
ହ୍ୟାଲୋ ହ୍ୟାଲୋ, ଶୁଣ।
କିଏ?
ଲେଖା ବୋଲି ଝିଅଟା ମାନସିକ ରୋଗୀ ନା କଣ? ଝିଅଟା ତାର ବୋଧେ ମାନସିକ ସମସ୍ୟା କିଛି ଅଛି।
କାହିଁକି ହଠାତ୍ ଏମିତି କାହିଁକି ଲାଗୁଛି?
ସ୍ୱୟମ୍ଭୁ, ମୁଁ ନା ଟିକେ ଆସୁଛି।
କାହିଁକି?
ମୁଁ ଏବେ ସେଇ ଘରକୁ ଯିବି, ତମେ ଶୋଇପଡ଼, ମୁଁ ଆସୁଛି।
କିନ୍ତୁ ଜାଗୃତି, ଏବେ ଏତେ ରାତିରେ ତମେ ଏକାକୀ?
ପ୍ଲିଜ ସ୍ୱୟମ୍ଭୁ, ପ୍ଲିଜ, ମୁଁ ଆସୁଛି।
ଜାଗୃତି।
ପ୍ରୀତି ଅପା, ତମେ ଏତେ ରାତି ଯାଏ ନ ଶୋଇ ବସିଛ?
ତମେ ବି ତ ଚେଇଁଛ।
ଚେଇଁଛି ମାନେ ଆକ୍ଚୁଆଲି ମତେ ନିଦ ଆସୁନଥିଲା, ସେଥିପାଇଁ ମୁଁ ଚେଇଁଛି।
ନିଦ ଆସୁନଥିଲା ନା ବାହାରକୁ ଯିବାକୁ ପ୍ଲାନ୍ କରୁଛ?
ନା ନା, ଆକ୍ଚୁଆଲି ନିଦ ଆସୁନଥିଲା ତ, ତେଣୁ ମୁଁ ଭାବିଲି ସାମ୍ନା ଗାର୍ଡେନରେ ମୁଁ ଟିକେ ଚଲାବୁଲା କରିବି।
କାହାର ପୌଷ ମାସ, କାହାର ସର୍ବନାଶ।
ମାନେ?
ସ୍ୱୟଂ ରାଜନାଥ ମହାନ୍ତି ଆବେଦନ କରିଛନ୍ତି ଯେ ସ୍ୱୟମ୍ଭୁକୁ ଏଇ କମ୍ପାନୀରୁ ସେୟାର ଦିଆଯାଉ। ତମେ ସଫଳ ଜାଗୃତି, ତମେ ବହୁତ ସଫଳ ହେଇଛ। ତମେ ଧୀରେ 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 ଅକ୍ଟୋପସ୍ ଭଳିଆ ରାଜନାଥ ମହାନ୍ତି ଆଉ କୌଶିକୀ ମହାନ୍ତିଙ୍କୁ ତମେ ଚାରିପଟରୁ ଜାବୁଡ଼ି ଧରିଛ। ରାଜନାଥ ମହାନ୍ତି ତ ତମକୁ ନିଜର ଝିଅ ଭଳି ଭାବିବା ଆରମ୍ଭ କରିଛନ୍ତି, ଆଉ କୌଶିକୀ ମହାନ୍ତି ସିଏ ତ ତମକୁ ମୁଣ୍ଡରେ ବସେଇଛି, ସାନ ଭଉଣୀ ଭଳିଆ ତମକୁ ସେ ଭଲ ପାଏ।
ମୁଁ ଅକ୍ଟୋପସ୍ ନୁହେଁ। ଆଉ ଯଦି ଅକ୍ଟୋପସ୍ର ନାଁଟା ଦେଇ ଦେଇଛନ୍ତି, ତାହେଲେ କିନ୍ତୁ ତାର 8ଟା ବାହୁରେ ଭଲ ପାଇବା ଅଛି, ସ୍ନେହ ଅଛି, ଡ୍ୟୁଟି ବି ଅଛି, ଯେମିତି ହୁଏ ଆଉ କ'ଣ। ଆଚ୍ଛା ପ୍ରୀତି ଅପା, ତମେ କାହିଁକି ସେମିତି ହେଇପାରୁନ କହିଲ?
ସ୍ୱାମୀଙ୍କ ସହିତ ବାପ ଘରେ ରହି ବସି ବସି ଖାଇବାଟା କେତେ କଷ୍ଟକର ସେଇଟା ତମେ ବୁଝିପାରିବନି। ତେଣୁ ହୁଏତ ସେମିତିଆ ମୁଁ ନୁହେଁ ଯେମିତିଆ ତମେ ଭାବୁଛ। ହଉ ଛାଡ଼, କାଲି ଛାଡ଼ି ପହରଦିନ ଜୁଆଇଁ ଷଷ୍ଠୀ। ଜୁଆଇଁ ଷଷ୍ଠୀ ଦିନ ମୋ ସ୍ୱାମୀଙ୍କୁ ତମେ ଅପମାନ କରିବନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ମୁଁ ଜାଣିଛି ଜାଗୃତି, ମୁଁ ଜାଣିଛି ତମେ ହୁଏତ ଏଇ ଲଢ଼େଇଟା ଜିତିଯିବ। ତମେ ରାଜନାଥ ମହାନ୍ତିଙ୍କ ଦ୍ୱାରା, କୌଶିକୀ ମହାନ୍ତି ଦ୍ୱାରା ଏଇ ଗେମ୍ଟା ଜିତିଯିବ। ସ୍ୱୟମ୍ଭୁ ଏଇ କମ୍ପାନୀର ମୁଖ୍ୟ ହେଇଯିବ। ହୁଏତ ସିଏ ଏଇ ରାଜ୍ୟ ଶାସନ କରିବ, ଏଇ ମହାନ୍ତି ପରିବାରକୁ ଶାସନ କରିବ। ଜାଗୃତି, ମୁଁ ତମ ପାଖରେ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀଙ୍କ ପାଇଁ ତମେ କିଛି ଗୋଟେ କର, କିଛି ଗୋଟେ କର ତାଙ୍କ ପାଇଁ।
ଆସ୍ତେ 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 କ୍ରିମିନାଲ ହେଇଯାଉଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ରାଇମ୍ କରୁଛନ୍ତି। ମୁଁ ଆଉ ଏସବୁ ସହିପାରୁନି। ମତେ ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ତାଙ୍କୁ, ମୋ ସ୍ୱାମୀଙ୍କୁ ଏଇ ଅବସ୍ଥାରେ ଦେଖିକି। ଜାଗୃତି, ତମେ କିଛି ଗୋଟେ କର। ମୋ କଥା ଶୁଣିପାରୁଛ?
ଅପା, ଆସ୍ତେ ଆସ୍ତେ, ତମେ ଟିକେ ଶାନ୍ତ ହୁଅ।
ତମେ କିଛି ଗୋଟେ କର, କିଛି ଗୋଟେ କର।
ଏମିତି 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 ଇମୋସନାଲ କାହିଁକି ହେଇ ପଡୁଛ ତମେ? ଶାନ୍ତ ହୁଅ ପ୍ରୀତି ଅପା।
ମୁଁ ଏସବୁ ଆଉ ପାରୁନି ଜାଗୃତି, ମୁଁ ସତରେ ଏସବୁ ଆଉ ପାରୁନି। ଆଜି ଅଫିସ ମିଟିଂରେ ଆମକୁ ବହୁତ ଅପମାନିତ ହବାକୁ ପଡିଛି। ମତେ ନିଜକୁ ଏ ଘରେ ଲାଗୁଛି ଯେମିତି ମୁଁ କୋଉ ଅନାଥ ଝିଅ। ମତେ ଲାଗୁଛି ଏଇ ଘରେ ଆମ ପାଇଁ କୌଣସି ଜାଗା ନାହିଁ, କୌଣସି ଜାଗା ନାହିଁ, କୌଣସି ଜାଗା ନାହିଁ। ଜାଗୃତି, ଜାଗୃତି, ତମେ ପାରିବ ଏଇ ଘରେ ମୋ ପାଇଁ ଗୋଟେ ଜାଗା ଦେଇପାରିବ?
ସମସ୍ତଙ୍କ ପାଇଁ ଜାଗା ରହିବ, ସମସ୍ତଙ୍କ ପାଇଁ। ଏଇ ପରିବାରର ମୁଖ୍ୟ ଅଛନ୍ତି ପରା କୌଶିକୀ ମହାନ୍ତି, ବଡ଼ ଅପା। ବିଶ୍ୱାସ କର ପ୍ରୀତି ଅପା, ବଡ଼ ଅପାଙ୍କ ଦୃଷ୍ଟିରେ ସମସ୍ତେ ସମାନ, ସମସ୍ତେ। ତମେ ମାନେ ତାଙ୍କୁ ଭୁଲ ବୁଝୁଛ। ବଡ଼ ଅପା କିନ୍ତୁ କାହାକୁ ବି ଛାଡ଼ିଦେବେନି, କାହାକୁ ବି ନୁହଁ।